Hello friends, welcome to Kushali Vidya. ଆଜି ଆମେ ପଢ଼ିବା ପଦାର୍ଥ, ଇଂଲିଶରେ ତାକୁ ମ୍ୟାଟର୍ କହନ୍ତି। ଫାଷ୍ଟ ଆମେ ଜାଣିବା ପଦାର୍ଥ କାହାକୁ କହନ୍ତି। ଆମ ଚାରିପାଖେ ଦେଖାଯାଉଥିବା ସମସ୍ତ ବସ୍ତୁ ଯାହାର କି କିଛି ଓଜନ ଅଛି ଆଉ ସେ ରହିବା ପାଇଁ କିଛି ସ୍ଥାନ ଦରକାର କରେ, ମାନେ କିଛି ଜାଗା ଅଧିକାର କରେ, ତାକୁ ଆମେ ପଦାର୍ଥ କହିବା। ପଦାର୍ଥ କହିଲେ ତୁମେ ଯଦି ଗୋଟେ ଜିନିଷ ପଦାର୍ଥ କହୁଛ, ସାଙ୍ଗେ ସାଙ୍ଗେ ତମ ମୁଣ୍ଡରେ କ୍ଲିକ୍ କରିବା କଥା ଯେ ସେଇ ଜିନିଷଟାର କିଛି ଓଜନ ଅଛି ଆଉ ସେ କିଛି ଜାଗା ରହିବା ପାଇଁ ଗୋଟେ କିଛି ଜାଗା ନିଏ, ତ ତାକୁ ହିଁ ପଦାର୍ଥ କହିବା ହେଲା। ଏକ୍ଜାମ୍ପଲ୍ କାଠ, ଟେବୁଲ, ଇଟା। ଏକ୍ଜାମ୍ପଲ୍ କାଠ, ଟେବୁଲ, ଇଟା, ଜଙ୍ଗଲ, ପଶୁ ପକ୍ଷୀ, ଖେଳଣା, ଗାଡ଼ି ଆଉ ଗଛ, ପଶୁ ପକ୍ଷୀ, ଏମାନେ ସବୁ ହେଲା। ତ ପଦାର୍ଥ ଆମେ ଦେଖିବା ଯେ ପ୍ରକୃତି ଆଗରୁ ଦେଇଛି, ଯେଉଁ କହନ୍ତିନି ଗଡ଼୍ ଗିଫ୍ଟେଡ଼, ଭଗବାନ ଦେଇଛନ୍ତି। ଭଗବାନ ଆଗରୁ ଯେଉଁ ପଦାର୍ଥ ସୃଷ୍ଟି କରିଯାଇଛନ୍ତି, ଯଥା କ'ଣ ଆମକୁ, ଆମେ ଗୋଟେ ଗୋଟେ ପଦାର୍ଥ, ଗଛ, ମଣିଷ ଗୋଟେ ଗୋଟେ ପଦାର୍ଥ, ଗଛ, ପଶୁ ପକ୍ଷୀ, ମାଟି, ପାଣି, ଏଇଟା ଯେଉଁଟାକି ଭଗବାନ କରିଦେଇଛନ୍ତି, ପ୍ରକୃତିରୁ କରିଦେଇଛନ୍ତି, ତାକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ମଣିଷର ଗୋଟେ ଓଜନ ଅଛି, ସେ ରହିବା ପାଇଁ ଗୋଟେ ଜାଗା ଦରକାର କରେ, ତ ମଣିଷ ବି ଗୋଟେ ପଦାର୍ଥ ହେଲା। ଗଛର ବି ଓଜନ ଅଛି, ପଶୁ ପକ୍ଷୀ ଓଜନ, ମାଟି, ଜଳ, ସମସ୍ତଙ୍କର ଓଜନ ଅଛି ଆଉ ସେମାନେ ରହିବା ପାଇଁ କିଛି ଜାଗା ଦରକାର କରନ୍ତି, ତ ସେମାନେ ପଦାର୍ଥ ଯାହାକୁ ଭଗବାନ ଆଗରୁ ତିଆରି କରିଦେଇଛନ୍ତି, ତାକୁ ପ୍ରାକୃତିକ ପଦାର୍ଥ କହିବା ହେଲା। ଆଉ ପଦାର୍ଥ ଯେଉଁଟାକି ମନୁଷ୍ୟ ପରେ ତାର ବୁଦ୍ଧି ଖଟେଇକି ତିଆରି କରିଛି ଯେଉଁ ପଦାର୍ଥ, ତାକୁ କହନ୍ତି ମନୁଷ୍ୟକୃତ ପଦାର୍ଥ। ସେ କ'ଣ? ଏ ଟେବୁଲ, ଗାଡ଼ି, ଘର, ଫ୍ୟାନ୍, ଏସବୁ ମନୁଷ୍ୟ ତିଆରି କରିଛି, ତାକୁ ଆମେ ମନୁଷ୍ୟକୃତ ପଦାର୍ଥ କହିବା। ତାପରେ ଆମେ କିଛି ଟର୍ମସ୍ ଜାଣିବା। ଆକାର କାହାକୁ କହନ୍ତି? ସେପ୍। ମୁଁ କହିବି ତୁମେ ଗୋଟେ ଫ୍ୟାନ୍ଟା ଦେଖୁଛ, ତୁମେ ଦେଖୁ ଦେଖୁ କହୁଛ ଯେ ଏଇଟା ଫ୍ୟାନ୍। କେମିତି ଜାଣୁଛ? ତୁମେ ଦେଖିଲ ତିନିଟା ବ୍ଲେଡ଼୍ ଅଛି, ଗୋଟେ ଡିସ୍ ଅଛି, ଘୁରୁଛି ଏମିତି, ସେ ହେଉଛି ସେ ସେପ୍ଟା ଏମିତି ଅଛି, ମାନେ ସେ ଗୋଟେ ଫ୍ୟାନ୍। ତ ସେମିତି ଇଟାକୁ ଦେଖି ଦେଖି ଦେଖୁ ଦେଖି ସାଙ୍ଗେ ସାଙ୍ଗେ କହିଦେଉଛ ଇଏ ଇଟା ବୋଲି। କେମିତି ତୁମେ ଜାଣୁଛ? ତାର ଗୋଟେ ସେପ୍ ଅଛି, ମାନେ ତାର ଗୋଟେ ଆକାର ଅଛି। ଟେବୁଲଟାକୁ ଦେଖି ଦେଖି କହିଦେଉଛ ଯେ ଏ ଟେବୁଲ ମାନେ ଏଇଭଳିଆ ଚାରିଟା ଗୋଡ଼ ଅଛି, ଉପରେ ଗୋଟେ ସମତଳ ଜାଗାଟା ଅଛି, ଏମିତି ଲାଗିକି ଅଛି, ମାନେ ଦେଖୁଛ ମାନେ ମୁଣ୍ଡରେ କ୍ଲିକ୍ କରୁଛ ଏ ଟେବୁଲ, ମାନେ ତାର ଗୋଟେ ନିର୍ଦ୍ଦିଷ୍ଟ ସେପ୍ ଅଛି, ମାନେ ଆକାର ଅଛି। ଦେଖୁ ଦେଖୁ କହିଦେଉଛ ଯେ ସେ ଏଇଭଳିଆ ଏଇଭଳିଆ ଦେଖିବାକୁ, ତୁମେ ଡେସ୍କ୍ରାଇବ୍ କରିପାରୁଛ ଯେ ସେ ଏଇଭଳିଆ ଦେଖିବାକୁ ହେଲା, ତାକୁ କହିବ ଗୋଟେ ଆକାର। ମୁଁ କହିବି ପାଣି, ପାଣିର ଆକାର ଅଛି, ତୁମେ ପାଣିକୁ ଡେସ୍କ୍ରାଇବ୍ କରିପାରିବ ସେ ଏଇଭଳିଆ ଦେଖିବାକୁ? ପାଣି କହିପାରିବ ଯେ ଏଇଭଳିଆ ଦେଖିବାକୁ କି ଏଇଭଳିଆ ଦେଖାଯାଉଛି? କହିପାରିବନି। ତ ପାଣିର ଆକାର ନାହିଁ। ସେମିତି ଆକାର ମାନେ ତୁମେ ଡେସ୍କ୍ରାଇବ୍ ମାନେ କହିପାରିବ ଯେ ହଁ, ଏଇଟା ଏମିତି ଦେଖିବାକୁ, ବୁଝିଲ? ପାଣିଟା ଦେଖିବାକୁ କହିପାରିବ କେଉଁ ଭଳିଆ, ମୋଟା କି ପତଳା କି ଏମିତି ତାର ଗୋଡ଼ ଅଛି କି କିଛି କହିପାରିବ? କହିପାରିବନି। ତା ପାଣିର ଆକାର ନାହିଁ। ସେଭଳିଆ ଆୟତନ। ଆୟତନ କାହାକୁ କୁହାଯାଏ? ଆୟତନ କହିବ ମାନେ ସେ ଯେତିକି ଜାଗାରେ ରହିଲା ତାକୁ ତାର ଆୟତନ କୁହାଯାଏ। ସେ ଯେତିକି ଜାଗାରେ ରହିଲା ତାକୁ ତାର ଆୟତନ କୁହାଯାଏ ହେଲା। ମୁଁ କହିବି ଗୋଟେ ପଦାର୍ଥର ଆୟତନ ଅଛି ମାନେ ସେ ଜାଗାରେ, ଗୋଟେ ଜାଗାରେ ରହୁଛି, ସେତିକି ଜାଗାରେ ସେ ରହୁଛି। ମାନେ ପଦାର୍ଥର ଆୟତନ ଅଛି ମାନେ ସେ କିଛି ଗୋଟେ ଜାଗାରେ ସେ ରହୁଛି। ଆୟତନ ଅଛି ମାନେ ଏଇଆ। ଆକାର ଅଛି ମାନେ ତୁମେ ତାକୁ କହିପାରିବ ଯେ ସେ ଜିନିଷଟା ଦେଖିବାକୁ ଏମିତି, ସେମିତି, ସେଇଭଳିଆ, ବୁଝିଲ? ଦେଖୁ ଦେଖୁ କହିପାରିବ ଯେ ହଁ, ଏଇ ସେପ୍ଟା ଦେଖିଲ, ମାନେ ଏଇ ଆକାରଟା ଦେଖିଲ, ହଁ କହିଦେବ ଯେ ଏଇଟା ସେଇଭଳିଆ। କି ଗୋଟେ ସେପ୍ ଦେଖିଲ ଫ୍ୟାନ୍ ଟାଇପ୍, ହଁ ଏ ଫ୍ୟାନ୍, ମାନେ ତାର ଆକାର ଥିବ। ଆୟତନ ମାନେ ସେ କିଛି ଜାଗାରେ ରହୁଥିବ। ଓଜନ ମାନେ ତ ଜାଣିଛ, ଓଜନ କିଛି କିଛିଟା ହାତକୁ ଲାଗୁଥିବ ଧରିଲା ବେଳେ ଓଜନ, ହଁ ଓଜନ, ଏହାର ଓଜନ ଅଛି ହେଲା। ସେଇଆ ଏ ଟର୍ମସ୍ ଗୁଡ଼ା ଦରକାର ଆଗକୁ। ତାପରେ ମୁଁ ଆଗକୁ ଯାଉଛି। ପ୍ରତ୍ୟେକ ପଦାର୍ଥ ଡିଫରେଣ୍ଟ ଡିଫରେଣ୍ଟ ଅବସ୍ଥାରେ ଥାଆନ୍ତି ହେଲା। ପ୍ରତ୍ୟେକ ପଦାର୍ଥ ହେଲା, ଯେମିତି ପାଣି ଗୋଟେ ବରଫ ଅବସ୍ଥାରେ ଥାଏ, ଆଉ ପାଣି ନର୍ମାଲ ପାଣି ଅବସ୍ଥାରେ ଥାଏ, ଆଉ ବାମ୍ଫ ଅବସ୍ଥାରେ ଥାଏ। ଯେମିତି ସେମିତି ପ୍ରତ୍ୟେକ ପଦାର୍ଥର ବିଭିନ୍ନ ଅବସ୍ଥାରେ ଥାଆନ୍ତି। ପ୍ରତ୍ୟେକର ପାଞ୍ଚଟା ଅବସ୍ଥା ଅଛି, କିନ୍ତୁ ପଦାର୍ଥର ପାଞ୍ଚଟା ଅବସ୍ଥା ଅଛି, କିନ୍ତୁ ମୁଁ ଏ ଭିଡ଼ିଓରେ ତିନିଟା ଅବସ୍ଥା ଯେଉଁଟା ମୁଖ୍ୟତଃ ତୁମେମାନେ ୟୁଜ୍ କରିବ ପରୀକ୍ଷାରେ ଲେଖିବ, ଯେଉଁଟା ତୁମ ବହିରେ ଏବେ ନର୍ମାଲ୍ ଅଛି। ତ ସେ ମୁଖ୍ୟ ତିନୋଟି ଅବସ୍ଥା ବିଷୟରେ ମୁଁ କହିବି, ଯଥା କ'ଣ? କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା ହେଲା।
କଠିନ ଅବସ୍ଥାରେ ଅଛି ବୋଲି ଆମେ କହିବା କେମିତି ପଦାର୍ଥକୁ ଜାଣିଲେ? ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥିବ। ହଁ, ଇଏ ଦେଖିବାକୁ ଏଇଭଳିଆ, ତାର ନିର୍ଦ୍ଦିଷ୍ଟ ଆକାର ଗୋଟେ ଥିବ। ତ କଠିନ ପଦାର୍ଥ, ଗୋଟେ ପଦାର୍ଥଟା କଠିନ ଅବସ୍ଥାରେ ଅଛି, ତୁମେ ଯେତେବେଳେ କେତେବେଳେ କହିବ? ଦେଖିକି କହିପାରୁଥିବ ଯେ ହଁ, ଏହାର ଏଇ ଆକାରଟା ଅଛି। ଆଉ ସେ ଗୋଟେ ଜାଗାରେ ରହୁଥିବ, ମାନେ ତାର ଗୋଟେ ଆୟତନ ଅଛି। ସେଇଟା ତାକୁ ଥୋଇଦେଲେ ସେ ଗୋଟେ କିଛି ନିର୍ଦ୍ଦିଷ୍ଟ ଜାଗାକୁ ଅକୁପାଏ କରିକି ରଖିପାରୁଥିବ। ତାକୁ ତାର ମାନେ ଅକୁପାଏ କରୁଥିବ, ତାର ଆମେ ଜାଣିବା ଯେ ତାର ଗୋଟେ କିଛି ଆୟତନ ଅଛି ଆଉ ଓଜନ ବି ଥିବ ତାର। ଯେମିତିକି ଏକ୍ଜାମ୍ପଲ୍ ଇଟା, ଟେବୁଲ୍, ଚୌକି। ମାନେ ସେମାନଙ୍କର କିଛି ଗୋଟେ ଆକାର ଅଛି ଆଉ ଆୟତନ ଅଛି, ମାନେ ଜାଗା ସେମାନେ ଅକୁପାଏ କରନ୍ତି, ମାନେ କିଛି ଜାଗାରେ ରହନ୍ତି। ତାଙ୍କୁ ଥୋଇଦେଲେ ଗୋଟେ ଜାଗାରେ ଗୋଟେ ଜାଗା ଅକୁପାଏ ହେଇଯିବ, ହେଲା। ଆଉ ଓଜନ ବି ତାଙ୍କର ଥାଏ। କଠିନ ମାନଙ୍କର ମାନେ ପଦାର୍ଥର ଗୋଟେ କଠିନ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର, ଆୟତନ, ଓଜନ ଥାଏ। ସେମିତି ତରଳ। ତାପରେ କଠିନ ଯେଉଁ ପଦାର୍ଥର ଆଉ ଗୋଟେ ଅବସ୍ଥା ହେଉଛି ତରଳ ଅବସ୍ଥା, ମାନେ ଲିକ୍ୱିଡ଼ ଫେଜ୍ କହନ୍ତି। ଲିକ୍ୱିଡ଼ ମାନେ ଯାହାର ନିର୍ଦ୍ଦିଷ୍ଟ ଆକାର ହିଁ ନଥିବ। ତୁମେ କେବେ ଦେଖିଛ ପାଣିର ନିର୍ଦ୍ଦିଷ୍ଟ କିଛି ଆକାର ଅଛି? ତୁମେ ଦେଖିକି କହିପାରିବ ଯେ ଏ ପାଣିଟା ଏଇଭଳିଆ ଦେଖିବାକୁ? କହିପାରିବ? କହିପାରିବ? କହିପାରିବନି। ଦେନ୍ ଇଟାକୁ ତୁମେ ଦେଖିକି କହିପାରିବ ଯେ ହଁ, ଏ ଇଟାଟା ଏଇଭଳିଆ ଦେଖିବାକୁ। ଗୋଟେ ରୁବିକ୍ କ୍ୟୁବ୍କୁ ଦେଖିକି କହିପାରିବ ଯେ ଏହାର କ୍ୟୁବ୍ ଭଳିଆ ଆକାର, ସମଘନ ଭଳିଆ ଆକାର, ହେଲା। ସେମିତି କ'ଣ ତୁମେ ପାଣିକୁ କେବେ କହିପାରିବ କି ତାର କିଛି ଆକାର, କେଉଁ ଆକାର ଅଛି? କହିପାରିବନି। ତ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ହେଲା। ନିର୍ଦ୍ଦିଷ୍ଟ ଆୟତନ ଥାଏ। ସେମାନେ ଯେଉଁ ଜାଗାରେ ରହନ୍ତି, ପାଣିକୁ ଧର ଢାଳିଦେବ, ସେ ଗୋଟେ ଜାଗା ନେଇଯାଏ କି ନାହିଁ? ସେତିକି ଜାଗାରେ ରହିଯାଏ, ମାନେ ସେ କିଛି ଜାଗା ନିଏ, ମାନେ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି। ମୁଁ ବାରମ୍ବାର କହିଛି, ଆୟତନ ମାନେ ସେ ଯେତିକି ଜାଗା ଅକୁପାଏ କଲା, ମାନେ ଯେତିକି ଜାଗାରେ ରହିଲା। ପାଣିକୁ ଢାଳିଦେଲେ ସେ କିଛି ଜାଗା ନେଉଛି। ତ ତରଳର ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାନେ ସେମାନେ କିଛି ଜାଗାରେ ରହନ୍ତି, ହେଲା। ଆଉ ନିର୍ଦ୍ଦିଷ୍ଟ ଓଜନ ଥାଏ, ମାନେ ସେମାନଙ୍କର କିଛି ଓଜନ ଥାଏ। ଗୋଟେ ପାଣିକୁ ବୋଟଲରେ ପୂରେଇ ଦେଇ ତାକୁ ଓଜନ କଲେ କିଛି ଓଜନ ଆସିବ କି ନାହିଁ? ବୋଟଲର ଓଜନ ଥିବ ଯେତେବେଳେ ନର୍ମାଲ୍ କମ୍ ଥିବ, ପାଣିକୁ ପୂରେଇ ଦେଲା ବେଳକୁ ତା ଓଜନଟା ବଢ଼ିଯିବ। ତ ଜାଣିଲ କ'ଣ, ପାଣିର ବି ଓଜନ ଅଛି, ମାନେ ତରଳ ଜିନିଷମାନଙ୍କର ଓଜନ ଥାଏ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍, ମାନେ ସେମାନଙ୍କ ନିର୍ଦ୍ଦିଷ୍ଟ ଆକାର ନଥାଏ। ସେମାନେ ଯେଉଁ ଜିନିଷରେ ରହନ୍ତି, ସେଇ ଜିନିଷର ଆକାର ଧାରଣ କରିନିଅନ୍ତି। ଯେମିତି ପାଣିକୁ ତୁମେ ଗ୍ଲାସ୍ ଭିତରେ ରଖିବ, ସେ ଗ୍ଲାସ୍ ଭଳିଆ ଦେଖାଯିବ। ପାଣିକୁ ତୁମେ ଗୋଟେ କଂସାରେ ରଖିବ, କଂସା ଭଳିଆ ଆକାରରେ ଦେଖାଯିବ, ହେଲା। ପାଣିକୁ ଗୋଟେ ଷ୍ଟାଇଲିସ୍ ବୋତଲରେ ରଖିବ, ସେ ତାରି ସେପ୍ରେ ଦେଖାଯିବ। ତ ସେମାନଙ୍କୁ ତାଙ୍କର ନିଜସ୍ୱ କିଛି ଆକାର ନାହିଁ। ସେମାନେ ଯେଉଁ ଜିନିଷରେ ରହିବେ, ସେଇ ଜିନିଷର ଆକାର ଧାରଣ କରିଦେବେ। କିନ୍ତୁ କଠିନକୁ ଆଇଲ ଅବିକା ଦେଖିବା, କଠିନ ଇଟାକୁ ତୁମେ ଗୋଟେ ବଡ଼ ଜାଗାରେ ରଖିବ, ସେ କ'ଣ ଇଟାଟା ସେ ଜାଗାର ସେପ୍ ଯେମିତି ସେମିତି ଦେଖାଯିବ? ଇଟା ତା ସେପ୍ର ହିଁ ଦେଖାଯିବ। ଗୋଟେ ସେଫ୍ଟି ପିନ୍କୁ ତୁମେ ନର୍ମାଲ୍ ରଖ, କଠିନ ପଦାର୍ଥ ସେଫ୍ଟି ପିନ୍, ତାକୁ ନର୍ମାଲ୍ ରଖ, ସେ ଯେଉଁ ଭଳିଆ ଦେଖାଯାଉଥିବ, ପାଣିରେ ରଖିଲେ ବି ସେଇଭଳିଆ ଦେଖାଯାଉଥିବ କି ନାହିଁ? କି ତାକୁ ଯେଉଁଠି ବି ରଖ, ଯେଉଁ କଂସା, ଯେଉଁ ଜାଗାରେ ଯେମିତି ରଖ, ସେ ସେଇଭଳିଆ ଦେଖାଯିବ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଦେଖ, ଯେମିତି ପାଣି କଥା କହିଲି, ପାଣି ଯେଉଁଠି ବି ଯେମିତି ରହିଲା, ସେ ସେଇଭଳିଆ ଦେଖାଯିବ, ତାର ନିର୍ଦ୍ଦିଷ୍ଟ କିଛି ଆକାର ନାହିଁ। କିନ୍ତୁ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ସେମାନେ ଯେଉଁଠି ବି ରହନ୍ତୁ ସେଇଭଳିଆ ଦେଖାଯିବେ। କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ସେ ଯେଉଁ ଜାଗାରେ ରହିବେ କି ଯେଉଁ ପାତ୍ରରେ ରହିବେ, ସେଇଭଳିଆ ହିଁ ଦେଖାଯିବେ, ବୁଝିଲ? ତାପରେ ତରଳ ପଦାର୍ଥକୁ ଖୋଲା ପାତ୍ରରେ ରଖାଯାଇପାରିବ, ମାନେ ତାକୁ ଖୋଲା ପାତ୍ରରେ ରଖାଯାଇପାରିବ, ହେଲା। ତାପରେ ଆସିବା ଗ୍ୟାସ୍କୁ। ଗ୍ୟାସ୍ ତାପରେ ପଦାର୍ଥର ଆଉ ଗୋଟେ ଅବସ୍ଥା ହେଉଛି ଗ୍ୟାସ୍। ଗ୍ୟାସ୍ ମାନଙ୍କର ଗ୍ୟାସୀୟ ଅବସ୍ଥା, ଯାହାର କି ନିର୍ଦ୍ଦିଷ୍ଟ ଆକାର ନଥାଏ, ଯାହାକି ବୁଝେଇଲି ଯେମିତି ମାନେ ଗ୍ୟାସ୍କୁ ଯେଉଁଥିରେ ଭରିଦେବ, ସେ ସେଇଭଳିଆ ଆକାର ଦେଖାଯିବ। ସିଲିଣ୍ଡରରେ ଆମ ଘରକୁ ବୁହା ହେଇକି ଆସୁଛି, ସେ ସିଲିଣ୍ଡର ସେପ୍ରେ ଦେଖ, ସିଲିଣ୍ଡର ଭିତରେ ସେମିତି ରହୁଛି, ସିଲିଣ୍ଡର ଆକାରରେ ସେ ରହୁଛି ତା ଭିତରେ। ତ ଗ୍ୟାସ୍ର ବି ନିର୍ଦ୍ଦିଷ୍ଟ ଆକାର ନାହିଁ, ତାକୁ ଯେଉଁ ଜିନିଷରେ ରଖିବ, ସେ ସେଇ ଜିନିଷ ଭଳିଆ ଆକାରରେ ରହିବ। ଯେମିତି ଗୋଟେ ବୋଟଲରେ କଣା କରିକି, ଗୋଟେ ବୋତଲର ଠିପି ଖୋଲିକି ଧୂପକାଠି ଲଗେଇକି ଟିକେ ଉପରୁ ରଖିଦେବ, ଯେମିତି ତା ଗ୍ୟାସ୍ଟା ଚାରିଆଡ଼େ ହେଇଯିବ। ତାପରେ ତାକୁ ଠିପି ବନ୍ଦ କରିଦେବ, ଗ୍ୟାସ୍ଟା ଦେଖିବ ସେ ବୋତଲର ଯେଉଁ ଭଳିଆ ଆକାର, ସେଇଭଳିଆ ଆକାର ଚାରିଆଡ଼େ ଖେଳେଇ ହେଇଯିବ ସେ ବୋତଲ ଭିତରେ। ମାନେ ସେମାନେ ଗ୍ୟାସ୍ ମାନେ ଯେମିତିଆ ଜିନିଷରେ ରହନ୍ତି, ସେମିତିଆ ଆକାର ଧରି ନିଅନ୍ତି। ତାଙ୍କ ନିଜର କିଛି ଆକାର ପର୍ଟିକୁଲାର ନାହିଁ। ସେ ଯେଉଁ ପାତ୍ରରେ ରହିବେ, ମାନେ ଯେଉଁ ଜାଗାରେ ରହିବେ, ତାରି ଭଳିଆ ଆକାରକୁ ସେ ଗ୍ରହଣ କରିନେବେ, ହେଲା। ସେମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ବି ନଥାଏ। ଆୟତନ ମାନେ ନିର୍ଦ୍ଦିଷ୍ଟ ଜାଗା ସେ ଅକୁପାଏ କରନ୍ତିନି। ଯେ ସେ ଦେଖ, ଗୋଟେ ବୋଟଲ ନେବ, ସେମ୍ ସେମ୍ ଜିନିଷ କରିବ, ସେଇ ଧୂପକାଠିକି ଟିକେ ଜଳେଇବ, ତାକୁ ପୁରା ପୁରା ତଳେ ଲଗେଇବନି, ଟିକେ ଉପରୁ ରଖିକି ଛାଡ଼ିବ। ଦେଖିବ ସେ ତଳେ ଗ୍ୟାସ୍ ଯେତିକି ରହିଲା, ତାପରେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ ବାହାର କରିକି ବନ୍ଦ କରିଦେବ। ଦେଖିବ ସେ ମାନେ ସେଇ ଗ୍ୟାସ୍ଟା ଚାରିଆଡ଼େ ହେଇଯିବ, ସେ ବୋତଲର ଚାରିଆଡ଼େ ହେଇଯିବ। ମାନେ ସେମାନେ ନିର୍ଦ୍ଦିଷ୍ଟ ଆୟତନ ନାହିଁ, ସେ ନିର୍ଦ୍ଦିଷ୍ଟ ଜାଗା ଅକୁପାଏ କରନ୍ତିନି, ସେ ଚାରିଆଡ଼େ ଚାରିଆଡ଼େ ମାନେ କ'ଣ କହ ବ୍ୟାପି ଯାଆନ୍ତି। ତ ନିର୍ଦ୍ଦିଷ୍ଟ ଜାଗାରେ ରହନ୍ତିନି, ମାନେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ରହନ୍ତିନି। ତ ବୋତଲରେ ଟିକେ ତଳକୁ କରି ଛାଡ଼ିଲ, ସେ ସେଇ ଜାଗାରେ ତ ରହିବା କଥା। ଯଦି ନିର୍ଦ୍ଦିଷ୍ଟ ଆୟତନ ତାଙ୍କର ଥାନ୍ତା, ସେ ସେଇ ଜାଗାରେ ରହିବା କଥା। କିନ୍ତୁ ସେ କ'ଣ କଲେ? ଚାରିଆଡ଼େ ବ୍ୟାପି ଗଲେ। ତ ସେମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ନାହିଁ। ଆୟତନ ମାନେ ନିର୍ଦ୍ଦିଷ୍ଟ ଜାଗାରେ ସେ ରହିପାରିବେନି, ହେଲା। ନିର୍ଦ୍ଦିଷ୍ଟ ଆୟତନ ନାହିଁ, ହେଲା। ତାଙ୍କର ନିର୍ଦ୍ଦିଷ୍ଟ ଓଜନ କିନ୍ତୁ ଅଛି, ତାଙ୍କୁ ଓଜନ କରି ମାପି ହେବ, ହେଲା। ଗୋଟେ ଗ୍ୟାସ୍ ଦେଖ, ଗୋଟେ ଗ୍ୟାସ୍ ସିଲିଣ୍ଡର ଯେମିତି ନର୍ମାଲ୍ ଯେତେବେଳେ ଘରେ ରୋଷେଇ ହେଉଥିବ, ଫୁଲ୍ ହେଇକି ଆସିଥିବ, ଦେଖିବ ତାର ଓଜନ କେତେ ଥିବ, ହେଲା। ଯେତେବେଳେ ସବୁ ଗ୍ୟାସ୍ ସରିଯିବ, ଦେଖିବ ସେଇଟା କେତେ ହାଲକା ହେଇଯାଏ। ମାନେ କ'ଣ ଜାଣିଲ କି? ତାର ଓଜନ କ'ଣ ପାଇଁ ଥିଲା? ଗ୍ୟାସ୍ ସିଲିଣ୍ଡରର ଓଜନ ଅଧିକ ଓଜନ କ'ଣ ପାଇଁ ଥିଲା? ତା ଦେହରେ ଗ୍ୟାସ୍ ଭର୍ତ୍ତି ହେଇଥିବାରୁ। କିନ୍ତୁ ଗ୍ୟାସ୍ ଯେତେବେଳେ ସବୁ ସରିଗଲା, ଗ୍ୟାସ୍ ସିଲିଣ୍ଡରର ଓଜନ ହାଲକା ହେଇଗଲା କି ନାହିଁ ତା ପୂର୍ବ ଅପେକ୍ଷା, କି ନାହିଁ? ତମେ ଜାଣିଲ କ'ଣ? ତା ଗ୍ୟାସ୍ର କିଛି ଓଜନ ଥିଲା କି ନାହିଁ? ମାନେ ସେ ଯେଉଁ ଟାଇମ୍ରେ ସିଲିଣ୍ଡର ଫୁଲ୍ ଥିଲା, ଗ୍ୟାସ୍ର କିଛି ଓଜନ ଥିଲା, ସେଥିପାଇଁ ଏତେ ଓଜନ ଥିଲା। କିନ୍ତୁ ଯେଉଁଦିନ ଯେଉଁ ଟାଇମ୍ରେ ସିଲିଣ୍ଡର ସରିଗଲା, ଗ୍ୟାସ୍ ଯେଉଁ ସେଇ ଗ୍ୟାସ୍ ସରିଗଲା, ସିଲିଣ୍ଡର ଓଜନ କମିଗଲା। ତ ଜାଣିଲ କ'ଣ କି ଗ୍ୟାସ୍ର ନିର୍ଦ୍ଦିଷ୍ଟ ଓଜନ ଅଛି, ହେଲା। ଆକୁ ତୁମେ ସବୁବେଳେ ବନ୍ଦ ଜିନିଷରେ ରଖିବ। ଖୋଲା ଜାଗାରେ ରହିଲେ ସେ ଚାରିଆଡ଼େ ଉଡ଼ିକି କୁଆଡ଼େ ପଳେଇଥିବେ। ତ ଗ୍ୟାସ୍କୁ ସବୁବେଳେ ବନ୍ଦ ପାତ୍ରରେ ରଖାଯାଏ। ଦେଖିଥିବ ଅକ୍ସିଜେନ୍ ସିଲିଣ୍ଡର ଆଉ ଆମ ଘରକୁ ଆସୁଥିବା ସେ ଯେଉଁ ଗ୍ୟାସ୍, LPG cylinders, ଏସବୁ ବନ୍ଦରେ ହିଁ ରହିଥାଏ, ହେଲା। ତ ଏକ୍ଜାମ୍ପଲ୍ ଅମ୍ଳଜାନ ଗ୍ୟାସ୍, ମାନେ ଅକ୍ସିଜେନ୍ ଗ୍ୟାସ୍ ଯେଉଁଟା ବାୟୁରେ ଅଛି, ନାଇଟ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍, ଏସବୁ, ହେଲା। ଆମେ ଅବିକା ଜାଣିଲେ କ'ଣ? ପଦାର୍ଥର ବିଭିନ୍ନ ଅବସ୍ଥା, ମାନେ ଗୋଟେ ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିଥାଏ। କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ଏ ତିନିଟା ଅବସ୍ଥା ପଢ଼ିଲେ ଆମେ। ତାପରେ ମୁଁ ଏବେ ଯାଉଛି ଜଳର ବିଭିନ୍ନ ଅବସ୍ଥା। ମାନେ ଗୋଟେ ଜଳ ଗୋଟେ ପଦାର୍ଥ କି ନାହିଁ? ନାହିଁ, ଆମେ ପଢ଼ିଲେ ପ୍ରାକୃତିକ ପଦାର୍ଥ ଜଳ, ହେଲା। ଜଳ କେମିତିଆ ଅବସ୍ଥାରେ ରହିଥାଏ? ଜଳର କଠିନ ଅବସ୍ଥା କ'ଣ? ବରଫ। ଜଳର ତରଳ ଅବସ୍ଥା କ'ଣ? ସେଇ ଜଳ ନିଜେ, ଯେଉଁ ଟାଇପ୍ର ପାଣି ଆମେ ପିଉଛୁ, ସେ ହେଉଛି ତା ତରଳ ଅବସ୍ଥା। ସେମିତି ତା ଜଳର ଗ୍ୟାସୀୟ ଅବସ୍ଥା ବାମ୍ଫ, ମାନେ ଯେଉଁ ବାମ୍ଫ ବାହାରେ ଜଳକୁ ଗରମ କରିଦେଲେ। ଦେଖ, ଯେତେବେଳେ ଜଳକୁ ଅଧିକ ଥଣ୍ଡା କରିଦେଲ, ପାଣିକୁ ଫ୍ରିଜରେ ଥୋଇଦେଲେ କ'ଣ ହେଲା? ବରଫ ହେଲା କି ନାହିଁ? ମାନେ ପାଣିଟାକୁ ଥଣ୍ଡା କରିଦେଲ, ହେଲା, ମାନେ ତା ଟେମ୍ପରେଚର, ତା ତାପମାତ୍ରାକୁ କମେଇଦେଲ। କମେଇଦେଲ ଯେମିତି, ସେ କ'ଣ ହେଇଗଲା? ବରଫ ହେଇଗଲା। ପାଣିକୁ ଗରମ କରିଦେଲ, ମାନେ ତା ଟେମ୍ପରେଚର ବଢ଼େଇଦେଲ। ବଢ଼େଇଦେଲ, ସେ କେଉଁଥିରେ କନଭର୍ଟ ହେଇଗଲା? ବାମ୍ଫରେ, ବାଷ୍ପରେ, ବୁଝିଲ? ବା ଜଳର ବିଭିନ୍ନ ଅବସ୍ଥା, ଜଳ ଗୋଟେ ପଦାର୍ଥ, ତାର ଡିଫରେଣ୍ଟ ଅବସ୍ଥା, ବୁଝିହେଲା? ତ ଆଉ ଥରେ ମୁଁ ସମରି କରିଦେଉଛି ୟାକୁ, ମାନେ ଟୋଟାଲି ଯାହା ପଢ଼େଇଲି ଆଉ ଥରେ ତାକୁ କରିଦେଉଛି। ଆମେ ଏଇ ଭିଡ଼ିଓରେ ପଢ଼ିଲୁ କ'ଣ? ପଦାର୍ଥ କାହାକୁ କୁହନ୍ତି? ଫାଷ୍ଟ ପଦାର୍ଥ କାହାକୁ କୁହନ୍ତି କହିଲେ ତୁମେ ଜାଣିବ ଯେ ଗୋଟେ ଜିନିଷର ଓଜନ ଥିବ ଆଉ ସେ ଜାଗା ଅଧିକାର କରୁଥିବ, ସେ ପଦାର୍ଥ ଗୋଟେ ହେଲା। ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ, ମାନେ ପ୍ରକୃତିରୁ ଯେଉଁଗୁଡ଼ା ପଦାର୍ଥ ଆମକୁ ଆଗରୁ ଭଗବାନ ବନେଇ ଦେଇଛନ୍ତି, ପ୍ରକୃତିରୁ ମିଳୁଛି, ସେ ହେଉଛି ପ୍ରାକୃତିକ ପଦାର୍ଥ। ଆଉ ଯେଉଁଗୁଡ଼ା ମଣିଷ ଆମେ ନିଜେ ତିଆରି କରୁଛୁ, ସିଏ ହେଉଛି ମନୁଷ୍ୟକୃତ ପଦାର୍ଥ। ଆଉ ଆକାର କ'ଣ ଜାଣିଲେ, ଆୟତନ କ'ଣ ଜାଣିଲେ, ଓଜନ କ'ଣ ଜାଣିଲେ ଆମେ। ଆଉ ପଦାର୍ଥ ବିଭିନ୍ନ ଅବସ୍ଥାରେ ଥାଏ, ମାନେ ଗୋଟେ ପଦାର୍ଥ ବିଭିନ୍ନ ଅବସ୍ଥାରେ ରହିଥାଏ। କେତେବେଳେ କଠିନ ଅବସ୍ଥାରେ ରହିଥାଏ, ତରଳ ଅବସ୍ଥାରେ ରହିଥାଏ, ଗ୍ୟାସ୍ ଅବସ୍ଥାରେ ରହିଥାଏ। କଠିନମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି, ଓଜନ ଅଛି। କିନ୍ତୁ ତରଳ ମାନଙ୍କର ନିର୍ଦ୍ଦିଷ୍ଟ ଆକାର ନଥାଏ, ଆୟତନ ଥାଏ ଆଉ ଓଜନ ଥାଏ। ଗ୍ୟାସ୍ ପଦାର୍ଥର, ଗ୍ୟାସ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ କି ଆୟତନ ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଓଜନ ଥାଏ, ହେଲା। ୟାକୁ ସବୁବେଳେ ବନ୍ଦ ବନ୍ଦ ଆବଦ୍ଧ ପାତ୍ରରେ ରଖାଯାଏ, ବୁଝିଲ? ଆଉ ଜଳର ବିଭିନ୍ନ ଅବସ୍ଥା, ଜଳ ଯେତେବେଳେ କଠିନ ଥାଏ, ସେ କେଉଁ ଭଳିଆ ଅବସ୍ଥାରେ ଥାଏ? ବରଫରେ। ଜଳର ତରଳ ଅବସ୍ଥା ଏଇ ସେଇ ପାଣି, ନର୍ମାଲ ଜଳ ଆମେ ଯେଉଁ ପିଉଛୁ। ଗ୍ୟାସୀୟ ଅବସ୍ଥା ବାମ୍ଫ, ହେଲା। ଆଉ ପ୍ରତ୍ୟେକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର୍ ଆଉ ପ୍ରେସରରେ ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାରେ ଥାଏ। ଯେମିତି ଜଳକୁ ଗୋଟେ ଟେମ୍ପରେଚରରେ, ଆମେ ଯେଉଁ ଟେମ୍ପରେଚରରେ ପାଣି ପିଉଛୁ ଜଳ, ସେଟା ପାଣି ଅବସ୍ଥାରେ ରହୁଛି, ତରଳ ଅବସ୍ଥାରେ।
କିନ୍ତୁ ତାକୁ ଫ୍ରିଜରେ ଥୋଇଦେଲେ, ଟେମ୍ପରେଚର୍ କମେଇ ଦେଲେ ସେ କ'ଣ ହେଇଯାଉଛି? ବରଫ ହେଇଯାଉଛି। ଆଉ ତାକୁ ଗରମ କରିଦେଲେ କ'ଣ? ବାମ୍ଫ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ପଦାର୍ଥ ବିଷୟରେ ଆଉ କିଛି ପଢ଼େଇବି। ସୋ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଜ ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks.